ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ରାଶିଫଳ ଭିଡ଼ିଓ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ମେଷ ରାଶିର ଘାତବାର ଅଟେ ଏବଂ ବିଛା ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ବାଇଗଣ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନସାରା ମଜା ମସ୍ତି ଓ ମନପସନ୍ଦର କାର୍ଯ୍ୟ ମଧ୍ୟ କରିପାରନ୍ତି। ଆଜି ଦିନଯାକ ଆପଣ ଉର୍ଜାରେ ଭରି ମଧ୍ୟ ରହିବେ ଓ ହୋଇପାରେ କି ହଠାତ୍ ଅଧିକା ଲାଭ ମଧ୍ୟ ମିଳିପାରେ। ସମସ୍ତଙ୍କୁ ଭୋଜି ଭାତରେ ଆମନ୍ତ୍ରଣ ମଧ୍ୟ କରନ୍ତୁ, କାରଣ ଆପଣଙ୍କ ପାଖରେ ଯଥେଷ୍ଟ ଉର୍ଜା ଅଛି, ଯାହା ଆପଣଙ୍କୁ ପାର୍ଟି କିମ୍ବା ଆୟୋଜନ କରିବା ପାଇଁ ଅନୁପ୍ରେରିତ ମଧ୍ୟ କରିବ। ପରପ୍ରେମରେ ସଫଳତା ପାଇବାର କଳ୍ପନାକୁ ସତରେ ପ୍ରମାଣିତ କରିବା ପାଇଁ ଆଜି ସାହାଯ୍ୟ ମଧ୍ୟ କରନ୍ତୁ। ଆପଣଙ୍କର ଚୁମ୍ବକୀୟ ଓ ବିସ୍ମୟକର ବ୍ୟକ୍ତିତ୍ୱ ଆପଣଙ୍କୁ ସମସ୍ତଙ୍କର ଆକର୍ଷଣର କେନ୍ଦ୍ର ବନେଇ ମଧ୍ୟ ଦେବ। ଦୈନିକ କାମ କାର୍ଯ୍ୟ ଦୃଷ୍ଟିରୁ ବୈବାହିକ ଜୀବନରେ ଆଜି ଦିନ ସ୍ୱାଦିଷ୍ଟ ମିଠା ପରି ଲାଗିବ। ଯାତ୍ରାରେ କୌଣସି ସୁନ୍ଦର ଅପରିଚିତ ବ୍ୟକ୍ତିଙ୍କୁ ଦେଖି ଆପଣ ବହୁତ ଖୁସି ଅନୁଭବ ମଧ୍ୟ କରିପାରନ୍ତି। ଆଜି ବନ୍ଧୁଙ୍କର ସମସ୍ୟା ସମାଧାନ କରିବା ପାଇଁ ଚିନ୍ତା ମଧ୍ୟ କରିବେ। ବାଦ ବିବାଦ, ମାଲିକ ମୋକଦ୍ଦମାର ସମାଧାନ ମଧ୍ୟ ହୋଇଯିବ। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ପାଇବା ଫଳରେ ଦୀର୍ଘ ଦିନର ଆଶା ପୂରଣ ମଧ୍ୟ ହେବ। ବ୍ୟବସାୟ କ୍ଷେତ୍ରରେ ଆଶାତୀତ ଲାଭ ପାଇବେ ଓ ପରିଶ୍ରମ ଓ ମେହନତର ପରିଣାମ ମଧ୍ୟ ମିଳିବ। ଭାବନାର ବଶୀଭୂତ ହୋଇ ଆମିନ ଜାମିନ ମଧ୍ୟସ୍ଥ ଠିକ୍ ହେବ ମଧ୍ୟ ନାହିଁ। ରାସ୍ତାଘାଟରେ ଆଜି ଅତ୍ୟନ୍ତ ସତର୍କତା ସହ ଯାତାୟାତ କରିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପିଲାଙ୍କ ସହିତ ଖେଳିବା ବହୁତ ଉତ୍ତମ ଓ ଶାନ୍ତି ଦେଲା ପରି ଅନୁଭବ ମଧ୍ୟ ହେବ। ଆଜି ଆପଣଙ୍କ ପାଖରେ ଧନ ପର୍ଯ୍ୟାପ୍ତ ପରିମାଣରେ ରହିବ ଏବଂ ଏଥିସହିତ ମନରେ ଶାନ୍ତି ମଧ୍ୟ ରହିବ। ପିଲାମାନେ ଆଜି ଆପଣଙ୍କର ଘରୋଇ କାର୍ଯ୍ୟ ସାରିବାରେ ଆପଣଙ୍କୁ ସହଯୋଗ ମଧ୍ୟ ଦେବେ। ଆପଣଙ୍କର ପ୍ରେମୀ ଆପଣଙ୍କର ସବୁବେଳେ ଭଲ ଚିନ୍ତା ମଧ୍ୟ କରନ୍ତି। ତେଣୁ ଯଦି ସେ ରାଗି ଯାଆନ୍ତି, ତାଙ୍କୁ ଜବାବ ନ ଦେଇ ବୁଝିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଜରୁରୀ କାମରେ ଧ୍ୟାନ ନ ଦେବା ଏବଂ ଅନାବଶ୍ୟକ କାମରେ ମନ ଲାଗିବା ଆଜି ଆପଣଙ୍କ ପାଇଁ ଘାତକ ସିଦ୍ଧି ମଧ୍ୟ ହୋଇପାରେ। ଯଦି ଆପଣ ଆପଣଙ୍କର ଜୀବନସାଥୀଙ୍କର ଛୋଟ ଛୋଟ ଦାବିକୁ ଅଦେଖା କରିବେ, ତାହେଲେ ତାଙ୍କୁ ଖରାପ ମଧ୍ୟ ଲାଗିପାରେ। ଅତୀତରେ କରିଥିବା ନିବେଶରୁ ଆଜି ଆପଣଙ୍କର ଧନ ବୃଦ୍ଧି ମଧ୍ୟ ହୋଇପାରେ। ଏହାଦ୍ୱାରା ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ଆଣିବେ। ଚିକିତ୍ସକ, କଳାକାରମାନଙ୍କର ପ୍ରବଳ ଉନ୍ନତି ମଧ୍ୟ ହେବ। ଅଫିସରେ କରିଥିବା କାମର ଶୁଭ ସୂଚନା ଶୁଣିବାକୁ ମଧ୍ୟ ପାଇବେ। କୌଣସି ନୂତନ କର୍ମ କରିବାକୁ ଚାହୁଁଥିଲେ ସେଥିରେ ଆଜି ବିଜୟୀ ମଧ୍ୟ ହେବେ। ପାର୍ଟି ବା ସମାରୋହରେ ସମ୍ମିଳିତ ହେବାକୁ ପଡ଼ି ମଧ୍ୟ ପାରେ। ବ୍ୟବସାୟରେ ଉନ୍ନତି ହେବା ଫଳରେ ଆଜି ଖୁସି ଅନୁଭବ ମଧ୍ୟ କରିବେ। କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଭେଟ ମଧ୍ୟ ହୋଇପାରେ। ଆଜି ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ଆମିଷ ସେବନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପୂର୍ଣ୍ଣତୟା ସୁଖମଜା ଆଜି ଭୋଗ ମଧ୍ୟ କରିପାରିବେ। ଧନ ଓ ଅର୍ଥର ମହତ୍ତ୍ୱ ଆପଣ ଭଲ ଭାବରେ ଜାଣନ୍ତି। ସେଥିପାଇଁ ଆପଣଙ୍କର ସଞ୍ଚିତ ଧନ ଆଜି ଆପଣଙ୍କର ବହୁତ କାମରେ ଆସିବ ଓ ଆପଣ ବହୁତ ବଡ଼ ଅସୁବିଧାରୁ ଆଜି ବାହାରି ମଧ୍ୟ ପାରିବେ। ଆପଣଙ୍କର ପ୍ରେମ ମନୋଭାବନାରେ ହଠାତ୍ ଆସୁଥିବା ପରିବର୍ତ୍ତନ ଆପଣଙ୍କୁ ଆଜି ନିରାଶ ମଧ୍ୟ କରିପାରେ। ଅତୀତରେ ଆପଣ ଯାହା ସବୁ ଯୋଜନା କରିଥିଲେ, ସେସବୁ ଆଜି କାର୍ଯ୍ୟକାରୀ କରିବା ପାଇଁ ଆପଣଙ୍କୁ ବହୁତ ସମୟ ମଧ୍ୟ ମିଳିଯିବ। ଆପଣ ଓ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ କୌଣସି ଅଜଣା ଲୋକ କାରଣରୁ ଯୁକ୍ତିତର୍କ ମଧ୍ୟ ହୋଇପାରେ। ଆଜି ପିଲାମାନଙ୍କ ସହିତ ସମୟ ବିତାଇ ଆପଣଙ୍କୁ କିଛି ଆରାମ ମଧ୍ୟ ମିଳିପାରେ। ଆଜି କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମଧ୍ୟ ମିଳିବ। ରାଜନୀତି ମାମଲାରେ ଲୋକ ସମ୍ପର୍କ, ସମାଜସେବା, ଧାର୍ମିକ ଅନୁଷ୍ଠାନରେ ସଫଳତା ମଧ୍ୟ ମିଳିବ। ପାରିବାରିକ କ୍ଷେତ୍ରରେ ଅଧୁରା କାର୍ଯ୍ୟ ପୂରଣ ମଧ୍ୟ ହୋଇଯିବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଓ ସୁଯୋଗ ମଧ୍ୟ ମିଳିପାରେ। ବିଦ୍ୟା ଅଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ପ୍ରାପ୍ତ ହେବ ଓ ନୂତନ ଜ୍ଞାନର ବୃଦ୍ଧି ମଧ୍ୟ ହୋଇପାରେ। ପ୍ରେମୀ ପ୍ରେମିକାମାନଙ୍କର ଉନ୍ନତି ପାଇଁ ପ୍ରୟାସରତ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ଅସୁସ୍ଥ ବୃକ୍ଷ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟରେ ଚିକିତ୍ସା ପାଇଁ ଉତ୍ତମ ଦିନ ମଧ୍ୟ ଅଟେ। ଆପଣଙ୍କର ଖୁସି ରହିବାର ସ୍ୱଭାବ ହିଁ ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ମଧ୍ୟ ଆଣିବ।
ଆଜି ଆପଣ ଆପଣଙ୍କର ପରିବାର ସହିତ ବାହାରକୁ ବୁଲିବାକୁ ଯାଇ ମଧ୍ୟ ପାରନ୍ତି, ଯାହାଦ୍ୱାରା ଆପଣଙ୍କର ଅଧିକ ଖର୍ଚ୍ଚ ମଧ୍ୟ ହୋଇପାରେ। ସାଙ୍ଗମାନଙ୍କୁ ନିଜର ସେବା କରିବାର ସ୍ୱଭାବର ଲାଭ ଉଠାଇବାକୁ ଦିଅନ୍ତୁ ନାହିଁ। ଅସ୍ଥିର ସ୍ୱଭାବ ଯୋଗୁଁ ନିଜ ପ୍ରିୟ ସହିତ ବିବାଦ ମଧ୍ୟ ହୋଇପାରେ। ଆପଣ ନିଜକୁ ସମୟ ଦେବା ଜାଣନ୍ତି, ସେଥିପାଇଁ ଆପଣ ଆପଣଙ୍କର ଖାଲି ସମୟରେ କିଛି ଖେଳାଖେଳି ବା ଜିମ୍ ଯାଇ ସମୟ ଅତିବାହିତ ମଧ୍ୟ କରିପାରନ୍ତି। ଜୀବନସାଥୀର ସ୍ୱାସ୍ଥ୍ୟ ଖରାପ ହେବା କାରଣରୁ ଆପଣ ଚିନ୍ତାରେ ପଡ଼ି ମଧ୍ୟ ପାରନ୍ତି। ଆପଣଙ୍କର ଗୁଣ ହିଁ ଆଜି ଆପଣଙ୍କୁ ଅନ୍ୟମାନଙ୍କର ପ୍ରଶଂସାର ପାତ୍ର ମଧ୍ୟ କରିପାରେ। ଆଜି ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଘଟିବ। ଜୀବନରେ ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ରାଜନୀତି କ୍ଷେତ୍ରରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଫଳରେ ମନରେ ଥିବା କାମନା ପୂର୍ଣ୍ଣ ମଧ୍ୟ ହୋଇଯିବ। ଆଜି ଜମି ଜମା ସମ୍ବନ୍ଧୀୟ ମାମଲା କାହାର ମଧ୍ୟସ୍ଥ ଦ୍ୱାରା ଦୂର ମଧ୍ୟ ହୋଇଯିବ। ଆର୍ଥିକ ସ୍ଥିତି ସୁଧୁରିଯିବା ଫଳରେ ଯଶ ପ୍ରତିଷ୍ଠା ମଧ୍ୟ ମିଳିବ। ବ୍ୟବସାୟରେ ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ସଂଗ୍ରହ ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ରକ୍ତଚାପର ରୋଗୀଙ୍କୁ ବିଶେଷ କରିକି ନିଜର ଧ୍ୟାନ ରଖିବା ଆବଶ୍ୟକ ଓ ଠିକ୍ ସମୟରେ ଔଷଧ ଖାଇବା ମଧ୍ୟ ଉଚିତ। ତାହା ସହିତ ତାଙ୍କୁ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିବା ପାଇଁ ଚେଷ୍ଟା କରିବା ମଧ୍ୟ ଉଚିତ। ଏହା କରିବା ବହୁତ ଲାଭକାରୀ ପ୍ରମାଣିତ ମଧ୍ୟ ହେବ। ଆଜି ଦିନ ଶେଷ ହେବା ବେଳକୁ ଆର୍ଥିକ ବୃଦ୍ଧି ମଧ୍ୟ ହୋଇପାରେ। ପୂର୍ବପୁରୁଷଙ୍କ ଜମିର ଖବର ଶୁଣିକି ପରିବାର ଲୋକ ଖୁସି ମଧ୍ୟ ହୋଇଯିବେ। ଆଜି ଉତ୍ତେଜିତ ରହିବେ, କାରଣ ଆପଣଙ୍କର ପ୍ରିୟ ଆଜି ଫୋନ୍ ମଧ୍ୟ କରିପାରନ୍ତି। ଆଜି ଆପଣ ସାନମାନଙ୍କ ସହିତ ହସ ଖୁସିରେ ଦିନ ମଧ୍ୟ କାଟିବେ। ଏହି ସମୟ ଜୀବନରେ ଆପଣଙ୍କ ବୈବାହିକ ଜୀବନର ପୂର୍ଣ୍ଣ ରୂପେ ଆନନ୍ଦ ମଧ୍ୟ ଦେବ। ଆଜି ଆପଣ ପ୍ରିୟକୁ ମନେ ପକାଇବା ଭଲ ମଧ୍ୟ ରହିବ, କାରଣ ଗ୍ରହ ନକ୍ଷତ୍ର କହୁଛନ୍ତି କି ଆଜି ଆପଣଙ୍କର ଦେଖା କରିବାରେ କିଛି ବାଧା ମଧ୍ୟ ଆସିପାରେ। ଆଜି ସମସ୍ତ ଫଇସଲା ଓ ନିର୍ଣ୍ଣୟ ବୁଦ୍ଧିମତାରେ ପରିପୂର୍ଣ୍ଣ ହେବ। ସନ୍ତାନଙ୍କ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ମଧ୍ୟ ହୋଇପାରେ। ଆର୍ଥିକ ଉନ୍ନତି ଫଳରେ ଚିନ୍ତା କରିଥିବା କାର୍ଯ୍ୟ ଠିକ୍ ସମୟରେ ପୂରଣ ମଧ୍ୟ ହୋଇପାରିବ। କୌଣସି କାମରେ ବିଶେଷ ଜ୍ଞାନ ହାସଲ ମଧ୍ୟ କରିପାରିବେ। ଶତ୍ରୁମାନେ ଶତ ଚେଷ୍ଟା କଲେ ମଧ୍ୟ କୌଣସି କ୍ଷତି କରିପାରିବେ ନାହିଁ। କାମ କାର୍ଯ୍ୟରେ ନୂଆ ଉପଲବ୍ଧି ଆପଣଙ୍କର ପ୍ରତୀକ୍ଷାରେ ରହିବ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଶାବାଦୀ ରୁହନ୍ତୁ ଓ ଉଜ୍ଜଳ ପକ୍ଷକୁ ମଧ୍ୟ ଦେଖନ୍ତୁ। ଆପଣଙ୍କର ବିଶ୍ୱାସ ଓ ଆଶା ଆପଣଙ୍କର ଇଚ୍ଛା ପୂରଣ ହେବା ପାଇଁ ନୂତନ ଦ୍ୱାର ମଧ୍ୟ ଖୋଲିବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ ଓ କେବଳ ଦରକାରୀ ଜିନିଷ ହିଁ କିଣନ୍ତୁ। ପାରିବାରିକ ସମସ୍ୟାର ସମ୍ମୁଖୀନ ହେବାକୁ ଆଜି ପଡ଼ି ମଧ୍ୟ ପାରେ। ପାରିବାରିକ ଦାୟିତ୍ୱକୁ ଅଦେଖା କଲେ ସମସ୍ତଙ୍କର କ୍ରୋଧର କେନ୍ଦ୍ର ମଧ୍ୟ ହୋଇପାରନ୍ତି। ଆପଣଙ୍କର ଆକର୍ଷକ ଛବି ମନ ଇଚ୍ଛା ପରିଣାମ ମଧ୍ୟ ଦେବ। ପରୋପକାର ଓ ସାମାଜିକ କାର୍ଯ୍ୟ ଆଜି ଆପଣଙ୍କୁ ଆକର୍ଷିତ ମଧ୍ୟ କରିବ। ଯଦି ଆପଣ ଏମିତି ହିଁ ଉତ୍ତମ କାର୍ଯ୍ୟରେ ସମୟ ଦେବେ, ତାହେଲେ ଅତି ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଆଣିପାରନ୍ତି। ଆଜି ଦିନରେ ଆପଣ ବୈବାହିକ ଜୀବନର ପ୍ରକୃତ ମଜା ମଧ୍ୟ ନେଇପାରିବେ। ବ୍ୟକ୍ତି ଟଙ୍କା ପାଇଁ ସ୍ୱାସ୍ଥ୍ୟ ଖରାପ କରେ, ପୁଣି ସ୍ୱାସ୍ଥ୍ୟ ପାଇଁ ଟଙ୍କା। ସ୍ୱାସ୍ଥ୍ୟ ଆମ ପାଇଁ ଅମୂଲ୍ୟ ଅଟେ। ସେଥିପାଇଁ ଆଳସ୍ୟ ତ୍ୟାଗ କରି ନିଜର ଶାରୀରିକ ଉର୍ଜାରେ ବୃଦ୍ଧି କରିବା ଆଜି ଲାଭକାରୀ ପ୍ରମାଣିତ ମଧ୍ୟ ହେବ। ଆଜି ସନ୍ତାନର ଖୁସି ଓ ତାହା ସୁରକ୍ଷିତ ଅନୁଭବ ମଧ୍ୟ କରିବେ। ଅଟକିଥିବା କାର୍ଯ୍ୟ ପୂରଣ ମଧ୍ୟ ହୋଇଯିବ। ପାରିବାରିକ ସମସ୍ୟା ନିଜର ବୁଦ୍ଧି ବିବେକ ଖଟାଇ ସମାଧାନ ମଧ୍ୟ କରିପାରିବେ। ରାଜନୀତି ମାମଲାରେ ଶୁଭ ସମାଚାର ମିଳିପାରେ। ଦୀର୍ଘ ଯାତ୍ରା ଓ ଛୋଟ ବଡ଼ ମିଟିଂରେ ଯୋଗ ମଧ୍ୟ ଦେଇପାରନ୍ତି। ଭାଇ ଭଉଣୀମାନଙ୍କ ସହ ମନ ମାଳିନ୍ୟ ଦୂର ମଧ୍ୟ ହୋଇଯିବ। ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ହେବା ସହ ଅଧ୍ୟାପନ ମାମଲାରେ ଆଗକୁ ଗତି ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ରୋଗର ଠିକ୍ ହେବାର ଅନେକ ସମ୍ଭାବନା ଅଛି ଓ ଏହା କାରଣରୁ ଆପଣ ଶୀଘ୍ର ହିଁ କ୍ରୀଡ଼ାରେ ଭାଗ ମଧ୍ୟ ନେଇପାରିବେ। କୌଣସି ନୂଆ ଚମତ୍କାରୀ ବିଚାର ଆପଣଙ୍କୁ ଆର୍ଥିକ ଲାଭ ପ୍ରଦାନ ମଧ୍ୟ କରିପାରେ। ପିଲାମାନେ ପାଠ ସମ୍ପର୍କରେ କିଛି ସାହାଯ୍ୟ ଆପଣଙ୍କୁ ମାଗି ମଧ୍ୟ ପାରନ୍ତି। ଭଲ ପାଇବା ଭାବନା ଯୋଗୁଁ ଆଜି ଆପଣ ଅଧିକ ଖୁସି ଓ ଉତ୍ତେଜିତ ଅନୁଭବ ମଧ୍ୟ କରିବେ। ଆପଣ ମନେ ରଖିବା କଥା କି ଭଗବାନ ବି ସେମାନଙ୍କର ସାହାଯ୍ୟ କରନ୍ତି ଯେଉଁମାନେ ଆଗେ ନିଜର ସାହାଯ୍ୟ କରନ୍ତି। ଆପଣ ଆପଣଙ୍କର ଜୀବନସାଥୀଙ୍କର ସାହାଯ୍ୟ ନେଇ ଜୀବନର ପ୍ରତ୍ୟେକଟି ବିପଦର ଅତି ସହଜରେ ସମ୍ମୁଖୀନ ମଧ୍ୟ କରିପାରିବେ। ସ୍ୱାସ୍ଥ୍ୟ ବର୍ଦ୍ଧନ ପାଇଁ ଆପଣ କୌଣସି ପାର୍କ ବା ଜିମ୍ ମଧ୍ୟ ଯାଇପାରନ୍ତି। ଆଜି ପରିବାରରେ ଆଦର ପାଇ ସୁଖ ଭୋଗ ମଧ୍ୟ କରିବେ। ବାଦ ବିବାଦ, ମାଲିକ ମୋକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ।
ପ୍ରେମିକ ପ୍ରେମିକାମାନଙ୍କର ସାମଞ୍ଜସ୍ୟ ବୃଦ୍ଧି ମଧ୍ୟ ହେବ। ସ୍ୱାସ୍ଥ୍ୟର ଅବନତି ନେଇ ଚିନ୍ତିତ ମଧ୍ୟ ରହିବେ। ଆଜି ମାନସିକ ଦୁର୍ବଳତା ସହିତ ସାମୟିକ ବିଭ୍ରାନ୍ତ ଜନିତ ଆଳସ୍ୟ ଭାବ ଦେଖା ମଧ୍ୟ ଦେଇପାରେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କଲେ ବିପଦରେ ପଡ଼ି ମଧ୍ୟ ପାରନ୍ତି। ପୁରାତନ ରୋଗର ପ୍ରକୋପ ବୃଦ୍ଧି ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ଆଜି ଖେଳକୁଦ ପରି ଗତିବିଧିରେ ସମୟ ବ୍ୟତୀତ କରିବା ଉଚିତ। ଆର୍ଥିକ ପରିସ୍ଥିତି ଆଜି ସୁଧୁରି ମଧ୍ୟ ଯିବ, ଯାହାଦ୍ୱାରା ଋଣ ନେଇଥିବା ବ୍ୟକ୍ତି ଋଣ ଶୁଝି ମଧ୍ୟ ପାରିବେ। ପ୍ରଭାବଶାଳୀ ଓ ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସାଙ୍ଗରେ ପରିଚୟ ବଢ଼ାଇବା ପାଇଁ ସାମାଜିକ ଗତିବିଧି ଏକ ଉତ୍ତମ ସୁଯୋଗ ପ୍ରଦାନ ମଧ୍ୟ କରିପାରେ। ସାବଧାନ ରୁହନ୍ତୁ, କାରଣ ପ୍ରେମରେ ପଡ଼ିବା ଆଜିକା ଦିନରେ ଆପଣଙ୍କ ପାଇଁ ଅନ୍ୟ ବାଧା ସୃଷ୍ଟି ମଧ୍ୟ କରିପାରେ। କୌଣସି ନୂଆ କାମ ଆରମ୍ଭ କରିବା ପୂର୍ବରୁ ସେ କାମ କରିଥିବା ଅନୁଭବୀ ଲୋକଙ୍କ ସହିତ ପରାମର୍ଶ ମଧ୍ୟ କରନ୍ତୁ। ଯଦି ସମୟ ଅଛି, ତାହେଲେ ସେମାନଙ୍କୁ ଦେଖା କରି ତାଙ୍କର ଉପଦେଶ ମଧ୍ୟ ନିଅନ୍ତୁ। ଆପଣଙ୍କର ଜୀବନସାଥୀ ଆପଣଙ୍କଠୁ ନିରାଶ ମଧ୍ୟ ହୋଇପାରନ୍ତି, କାରଣ ଆପଣ ତାଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ କଥା ଜଣାଇବାକୁ ଭୁଲି ମଧ୍ୟ ଯାଇଛନ୍ତି। ଆଜି ଆପଣ ଶାନ୍ତ ରହିବେ ଏବଂ ଅନ୍ୟମାନଙ୍କ ସହିତ କଥା ମଧ୍ୟ ହେବେ। ଆଜି ଉଚ୍ଚ ସମ୍ଭାବନାର ଆଶା ଓ ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ଅନୁଭବ କରିବେ। ରାଜନୈତିକ କ୍ଷେତ୍ରରେ ଭୋଗ ବିଳାସ ଓ ଆନନ୍ଦମୟ ମୁହୂର୍ତ୍ତ ସାଙ୍ଗକୁ ସ୍ୱାସ୍ଥ୍ୟକର ପରିବେଶ ଏବଂ ସମ୍ମାନଜନକ ଘଟଣା ଦେଖା ମଧ୍ୟ ଦେବ। ଆଜି ଗୃହରେ କଲ୍ୟାଣ କର୍ମ ସମ୍ପାଦନ କରି ପ୍ରଶଂସିତ ମଧ୍ୟ ହେବେ, ଯାହାଦ୍ୱାରା ପାରିବାରିକ ଜୀବନ ଆନନ୍ଦମୟ ମଧ୍ୟ ହେବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିନପାରେ। ଆଜି ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖା ମଧ୍ୟ ଦେଇପାରେ, ଯାହାଦ୍ୱାରା ଆପଣଙ୍କର ମନ ଖରାପ ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ବିନମ୍ର ସ୍ୱଭାବକୁ ଆଜି ପସନ୍ଦ ମଧ୍ୟ କରାଯିବ। ବହୁତ ସାରା ଲୋକ ବିଶେଷ କରିକି ଆପଣଙ୍କର ପ୍ରଶଂସା ମଧ୍ୟ କରିପାରନ୍ତି। ଆଜି କୌଣସି ପୁରୁଣା ବନ୍ଧୁ ଆପଣଙ୍କୁ ଆର୍ଥିକ ସହାୟତା ମାଗି ମଧ୍ୟ ପାରେ, କିନ୍ତୁ ତାଙ୍କୁ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କର ଆର୍ଥିକ ପରିସ୍ଥିତି ଦୁର୍ବଳ ମଧ୍ୟ ହୋଇପାରେ। ନିଜ ଘର ଲୋକଙ୍କ ସାଙ୍ଗରେ ସମୟ ମଧ୍ୟ କାଟନ୍ତୁ। ଆପଣଙ୍କୁ ଆପଣଙ୍କର ପ୍ରେମୀ କିମ୍ବା ପ୍ରେମିକାଙ୍କ ଠାରୁ ଆଜି ଧୋକା ମଧ୍ୟ ମିଳିପାରେ। ଆପଣ ନିଜେ ନିଜକୁ ଭଲ ଭାବରେ ବୁଝିବା ମଧ୍ୟ ଦରକାର। ଯଦି ଆପଣ ହଜିଗଲା ପରି ଅନୁଭବ କରୁଛନ୍ତି, ତାହେଲେ ସମୟ ନେଇ ନିଜର ବ୍ୟକ୍ତିତ୍ୱକୁ ଆକଳନ କରିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଆଜି ଆପଣଙ୍କୁ ନିଜର ଜୀବନସାଥୀଙ୍କର ସେହି ରୂପ ଦେଖିବାକୁ ମିଳିବ, ଯାହା ଆପଣଙ୍କ ପାଇଁ ଭଲ ମଧ୍ୟ ନୁହେଁ। ଆଜି ଆପଣ ଆପଣଙ୍କର ସାନ ଭାଇ ସହିତ ବାହାରକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଏହାଦ୍ୱାରା ଆପଣ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଆହୁରି ପ୍ରଗାଢ଼ ମଧ୍ୟ ହୋଇଯିବ। ଆଜି ସାମୂହିକ ପ୍ରୟାସ ଓ ସହଯୋଗ ଦ୍ୱାରା ଆଗକୁ ବଢ଼ିବା ସମ୍ଭବ ମଧ୍ୟ ହେବ। ଏହାଦ୍ୱାରା ସମସ୍ତ କ୍ଷେତ୍ରରେ ଖୁସି ମଧ୍ୟ ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆସି ଶାରୀରିକ କଷ୍ଟ ଦୂର ମଧ୍ୟ ହୋଇଯିବ। ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନୂଆ ଚାକିରି ହେବାର ଅଫର ମିଳି ମଧ୍ୟ ପାରେ। କଠିନ କାର୍ଯ୍ୟ ସହଜରେ ଆଜି ସମାଧାନ ମଧ୍ୟ କରିପାରିବେ। ବନ୍ଧୁ ମିତ୍ରଙ୍କର ଆଗମନ ହେବ ଓ ବନ୍ଧୁଙ୍କର କୌଣସି ମହତ୍ତ୍ୱପୂର୍ଣ୍ଣ କାମ ଆପଣଙ୍କ ଦ୍ୱାରା ସମାଧାନ ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ କେଶର ହଳଦୀ ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନସିକ ଚାପ ରହିବା ସତ୍ତ୍ୱେ ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ବିଦେଶ ବା ଦୂର ଦେଶରେ ଥିବା ଆପଣଙ୍କର ଜମିଜମା ଭଲ ଦରରେ ବିକ୍ରି ମଧ୍ୟ ହୋଇପାରେ, ଯେଉଁଥିରେ ଆପଣଙ୍କୁ ଭଲ ଲାଭ ମଧ୍ୟ ହୋଇପାରେ। ପ୍ରେମ, ମିଳାମିଶା ଓ ବନ୍ଧନରେ ଆଜି ବୃଦ୍ଧି ମଧ୍ୟ ହେବ। ପ୍ରେମ ଜୀବନରେ କିଛି ବାଧା ମଧ୍ୟ ଆସିପାରେ ଓ ଆପଣଙ୍କର ଦାମିକିଆ ଉପହାର ବି ଆଜି ଯାଦୁ କରିବାରେ ବିଫଳ ମଧ୍ୟ ହୋଇପାରେ। ଘରେ ପଡ଼ିଥିବା କୌଣସି ପୁରୁଣା ବସ୍ତୁକୁ ଦେଖି ଆପଣ ଭାବ ବିହ୍ୱଳ ମଧ୍ୟ ହୋଇପାରନ୍ତି ଏବଂ ପୁରା ଦିନ ତାକୁ ସଫା କରିବାରେ ଲାଗି ମଧ୍ୟ ପାରନ୍ତି। ଲୋକଙ୍କର ହସ୍ତକ୍ଷେପ ବୈବାହିକ ଜୀବନରେ ବିପଦ ଠିଆ ମଧ୍ୟ କରିପାରେ। ଆପଣଙ୍କର ଶାନ୍ତ ହୃଦୟ ପାଇଁ ଘର ପରିସର ମଧ୍ୟରେ ଭଲ ରଖିବାରେ ଆପଣ ସକ୍ଷମ ମଧ୍ୟ ହୋଇପାରିବେ। ଆଜି ଛାତ୍ରଛାତ୍ରୀମାନେ ଉଚିତ ପନ୍ଥା ଗ୍ରହଣ କଲେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସଫଳତା ମଧ୍ୟ ପାଇପାରିବେ। ନୂତନ ଚାକିରି ପାଇଁ ପ୍ରୟାସ ଜାରି ରଖିବା ଉଚିତ। ଯାତ୍ରା ଫଳରେ ଉତ୍ସାହିତ ମଧ୍ୟ ହେବେ। ଭୋଗ ବିଳାସ ଓ ଆନନ୍ଦମୟ ମୁହୂର୍ତ୍ତ ସାଙ୍ଗକୁ ସମ୍ମାନଜନକ ଘଟଣା ମଧ୍ୟ ଘଟିବ। ଲୋକ ସମ୍ପର୍କ, ସମାଜସେବା, ଧାର୍ମିକ ଅନୁଷ୍ଠାନରେ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ପୂର୍ଣ୍ଣ ମଧ୍ୟ ହୋଇଯିବ। ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତା, ମାଲିକ ମୋକଦ୍ଦମା ଓ ସାକ୍ଷାତକାରରେ ଆଜି ବିଜୟୀ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ଭୋକିଲା ଲୋକଙ୍କୁ ଆଜି ନିରାଶ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନସିକ ଚାପ ଓ ଯନ୍ତ୍ରଣା କାରଣରୁ ଅସୁସ୍ଥ ଅନୁଭବ ମଧ୍ୟ କରିପାରନ୍ତି। ଶାନ୍ତି ଓ ଆରାମ ପାଇବା ପାଇଁ ବନ୍ଧୁ ଓ ପରିବାର ଲୋକଙ୍କ ସହିତ ସମୟ ବ୍ୟତୀତ ମଧ୍ୟ କରନ୍ତୁ। ଆପଣଙ୍କର ଧନ ଆପଣଙ୍କର କାମରେ ସେବେ ଆସିପାରିବ, ଯେବେ ଆପଣ କୌଣସି ବଦ ଖର୍ଚ୍ଚ କରିବା କମ୍ ମଧ୍ୟ କରିଦେବେ। ଆଜି ଆପଣ ଏହା ବେଶ ଭଲ ଭାବରେ ବୁଝି ମଧ୍ୟ ପାରିବେ। ଯେଉଁ ଲୋକମାନଙ୍କ ସହିତ ଆପଣଙ୍କର ବହୁତ କମ୍ ଦେଖା ସାକ୍ଷାତ ହୁଏ, ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଆଜି ଉତ୍ତମ ଦିନ ମଧ୍ୟ ଅଟେ। ସଜ ଫୁଲ ପରି ନିଜର ପ୍ରେମକୁ ବି ସଜ ବନାଇ ରଖନ୍ତୁ। ଟିଭି ବା ମୋବାଇଲର ଅତ୍ୟଧିକ ବ୍ୟବହାର ଅଯଥା ସମୟ ଅପଚୟ ବ୍ୟତୀତ ଆଉ କିଛି ମଧ୍ୟ ହୋଇନପାରେ। ହୋଇପାରେ କି ଆପଣଙ୍କର ଜୀବନସାଥୀ ଆଜି ସୁନ୍ଦର ଶବ୍ଦରେ ଆପଣଙ୍କୁ ଜଣେଇବେ କି ଆପଣ ତାଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ଅଟନ୍ତି। ଚାଷ କରିବା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ ଏବଂ ଏହାଦ୍ୱାରା ପରିବେଶକୁ ଭଲ ଲାଭ ମଧ୍ୟ ମିଳିବ। ଆଜି ସୌଖିନ ଆଦି ଦ୍ରବ୍ୟ ପାଇଁ ବ୍ୟବସାୟରେ ଅଧିକ ଲାଭ ମଧ୍ୟ କରିପାରିବେ। ବିପଦ କଟିବା ଫଳରେ ସୁଖ ସୌଭାଗ୍ୟ ବୃଦ୍ଧି ମଧ୍ୟ ହେବ। ରାଜନୈତିକ କ୍ଷେତ୍ରରେ କେବେ ବି ଆଗକୁହା ନ ହୋଇ କର୍ମନିଷ୍ଠା ମଧ୍ୟରେ ନିଜକୁ ସୀମିତ ରଖିବା ହିତକାରୀ ପ୍ରମାଣିତ ମଧ୍ୟ ହେବ। ପରିବାର ପ୍ରତି ଆପଣଙ୍କର ଦାୟିତ୍ୱ ଅଧିକ ବଢ଼ିବା ସହ ଭାଇ ଭଉଣୀଙ୍କ ସହ ସମ୍ପର୍କ ବହୁତ ଭଲ ମଧ୍ୟ ରହିବ। ଛାତ୍ରଛାତ୍ରୀମାନେ ବେପରୁଆ କାର୍ଯ୍ୟକଳାପ ଯୋଗୁଁ ଉଚ୍ଚ ବର୍ଗଙ୍କଠାରୁ ସମାଲୋଚିତ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ନୀଳ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଉତ୍ତମ ଜିନିଷକୁ ଗ୍ରହଣ କରିବା ପାଇଁ ଆପଣଙ୍କର ମସ୍ତିଷ୍କ ଖୋଲା ମଧ୍ୟ ରହିବ। ଏହି ରାଶିର ଯେଉଁ ବ୍ୟକ୍ତିମାନେ ବିଦେଶରେ ବେପାର କରୁଛନ୍ତି, ସେମାନଙ୍କୁ ବିଶେଷ ଭାବରେ ଧନପ୍ରାପ୍ତି ମଧ୍ୟ ହେବ। କିଛି ଲୋକଙ୍କ ପାଇଁ ପରିବାରରେ ଖୁସି ଖବର ଆସିପାରେ, ଯାହା ଯୋଗୁଁ ଉତ୍ସବ ଓ ଭୋଜିଭାତ ମଧ୍ୟ ହୋଇପାରେ। ଆପଣ ଆଜିର ଦିନକୁ ନିଜ ଜୀବନରେ କେବେ ଭୁଲି ମଧ୍ୟ ପାରିବେ ନାହିଁ, ଯଦି ଆପଣ ଆଜି ପ୍ରେମରେ ବୁଡ଼ିଯିବାର ସୁଯୋଗକୁ ହାତଛଡ଼ା ନ କରନ୍ତି। ଅଜାଣତରେ କୌଣସି କଥା ଆପଣଙ୍କର ଘରର କୌଣସି ସଦସ୍ୟଙ୍କର ମନ ଦୁଃଖ ମଧ୍ୟ କରିପାରେ। ପରେ ସେହି କଥା ଭାବି ଆପଣ ପୁରା ଦିନ ମନସ୍ତାପରେ ମଧ୍ୟ ରହିବେ। ଲାଗୁଛି କି ଆପଣଙ୍କର ଜୀବନସାଥୀ ଆଜି ବହୁତ ଖୁସିରେ ମଧ୍ୟ ଅଛନ୍ତି। ଆପଣଙ୍କୁ କେବଳ ବୈବାହିକ ଜୀବନଠୁ ଜଡ଼ିତ ତାଙ୍କର ଯୋଜନାରେ ତାଙ୍କର ସାହାଯ୍ୟ କରିବାର ଆବଶ୍ୟକତା ମଧ୍ୟ ଅଛି। ନିଜର ସାମର୍ଥ୍ୟରୁ ଅଧିକ କରିବା ଆପଣଙ୍କ ପାଇଁ ହାନିକାର ସାବ୍ୟସ୍ତ ମଧ୍ୟ ହୋଇପାରେ। ଆଜି ବ୍ୟବସାୟିକ ସ୍ଥିତି ଅଚାନକ ବୃଦ୍ଧି ହେବା ଫଳରେ ଆଶାନୁରୂପକ ଅର୍ଥ ଆଗମନ ମଧ୍ୟ ହେବ। ପାରିବାରିକ ବ୍ୟବସ୍ଥା ପରିବର୍ତ୍ତନ ସାଙ୍ଗକୁ ଅର୍ଥ ସଙ୍କଟରୁ ମୁକ୍ତି ମଧ୍ୟ ମିଳିଯିବ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ପ୍ରସ୍ତାବମାନ ସମାଧାନ ମଧ୍ୟ ହୋଇଯିବ। ବାଦ ବିବାଦ, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ସଫଳ ମଧ୍ୟ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଋଣ ପରିଶୋଧ କରିବାର ସୁଯୋଗ ମଧ୍ୟ ପାଇବେ। ଦାମ୍ପତ୍ୟ ସୁଖରେ ଆଜି ମଧୁରତା ମଧ୍ୟ ଆସିପାରେ। ପ୍ରତିକାର ସ୍ୱରୂପ ହଳଦୀ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖାହେବ କିଛି ଏମିତି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।